ରାଜ୍ୟର ବିଭିନ୍ନ ସ୍ଥାନ ସମେତ ନୂଆପଡା ଜିଲ୍ଲାର ସିନାପାଲି, ଖଡ଼ିଆଳ, ବୁଡେନ, ନୂଆପଡା ଓ କୋମନା ଅଞ୍ଚଳରେ ବାତ୍ୟା ମିଗଜମ ପ୍ରଭାବରେ ପ୍ରବଳ ବର୍ଷା ହେବାରୁ ଏବେ ବିଶେଷ କରି ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ଯାହାକି ଚାଷୀଙ୍କ ଜମିରେ ଥିବା ପାଚିଲା ଧାନ ଫସଲ ବର୍ଷା ପାଣିରେ ବୁଡ଼ି ରହିବା ଫଳରେ ଫସଲ ସବୁ ନଷ୍ଟ ହୋଇଛି। ଏଥିସହିତ ଖଳାରେ ଥିବା ଧାନ ଗଦା ମଧ୍ୟ ବର୍ଷାରେ ଭିଜି ଯାଇଥିବାରୁ ଗଜା ହୋଇଯିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସେପଟେ ଖୋଲା ଆକାଶ ତଳେ ଥିବା ମଣ୍ଡିର ଧାନ ବସ୍ତା ସବୁ ବର୍ଷାରେ ଭିଜି ବ୍ୟାପକ କ୍ଷୟକ୍ଷତି ହୋଇଛି। ତେଣୁ ନୂଆପଡ଼ା ଅଞ୍ଚଳର ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛି। ତେବେ ଖୋଲା ଆକାଶ ତଳେ ମଣ୍ଡି ଚାଲୁଥିବାରୁ ମଣ୍ଡିରୁ ଧାନ ଉଠାଇବା କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି।
ଅକାଳ ବୃଷ୍ଟିପାତ ହେଲା ଯେହେତୁ ଯେନ୍ ପ୍ରକାର ଚାଷୀମାନଙ୍କର ଅସୁବିଧା ହେଇଯାଉଛେ, ପାଣି ଜମି ଯାଇଛେ, ଲୋକମାନେ ଅଧା କାଟବାର୍ ନାଇଁ, ଅଧା ହେତେ କାଟଲା ସେନେ ରହିଯାଇଛେ, ପାଣି ରହିଯାଇଛେ, ଗଜା ହେଇଗଲାନ ଏନେ। ତ ଚାଷୀମାନେ ବହୁତ ଚିନ୍ତିତରେ ରହୁଛନ୍। ତ ମୋର୍ ବି ଜମି 3 ଏକର ଖଣ୍ଡେ ଥିଲା, ହାଦେ ଗଜା ହେଇଯାଇଛେ। ଆଉ ମଣ୍ଡିକେ ନେଲା ପରେ ବି ତ ହାଦେ ଧାନ ନେଇ ନିଏନ। ଏଟା ସମସ୍ତେ ଚିନ୍ତିତରେ ରହିଛୁଁ। ସରକାର ଯଦି କିଛି ସାହାଯ୍ୟ କରତେ ବେଲେ ବହୁତ ଭଲ୍ ହେତା, ନାହେଲେ ପରିବାର ପ୍ରତିପୋଷଣ ଲାଗି ଲୋକ ଚାଷୀକେ ବହୁତ ଅସୁବିଧାରେ ଭୋଗ କରୁଛନ୍ ଆଉ ବହୁତ ଅସୁବିଧା ହେବା। ସେଥିର୍ଲାଗି ମୋର୍ ଗୋଟେ ନିବେଦନ ସରକାରକେ ଯେ ନିଶ୍ଚିତ ଭାବେ ଚାଷୀର ଦୁଃଖ ଟିକେ ବୁଝୁନ୍, ଏତ୍କି ମୋର୍ ନିବେଦନ।
ଅନ୍ୟପଟେ ଫସଲ ଅମଳ ସମୟରେ ଏପରି ଅଦିନିଆ ବର୍ଷାରେ ଚାଷ ଜମିଗୁଡ଼ିକରେ ଆଣ୍ଠୁଏ ପାଣି ମାଡ଼ି ଯାଇଥିଲା, ଯାହାଫଳରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଚାଷୀ। ତେଣୁ ଏନେଇ ବ୍ଲକ କୃଷି ଅଧିକାରୀଙ୍କର ପ୍ରତିକ୍ରିୟା ନିଆଯିବାରୁ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି।
ଆମର ଖଡ଼ିଆଳ ବ୍ଲକରେ 26ଟା ପଞ୍ଚାୟତ ରହିଛି। ସେ 26ଟା ପଞ୍ଚାୟତ ମଧ୍ୟରେ ସବୁ ପଞ୍ଚାୟତରେ ପ୍ରାୟ କ୍ଷୟକ୍ଷତି ହୋଇଛି। ସେଥିପାଇଁ ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତଦନ୍ତ କରି ତା'ର ରିପୋର୍ଟ ପ୍ରଦାନ କଲେ ଆମେ ତା'ର ସଠିକ୍ ତଥ୍ୟ ଆପଣମାନଙ୍କୁ ଦେଇପାରିବୁ।
ଖାଲି ଖାଲି ଆନ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।